ମୁଁ ଅଶୋକ କୁମାର ନାୟକ, IIC, ବସ୍ତା ପୋଲିସ ଷ୍ଟେସନ, ବାଲେଶ୍ୱର। ଶାରଦୀୟ ଦୁର୍ଗାପୂଜା 2020ର ପାଇଁ ସମସ୍ତ ରୂପସା ଅଞ୍ଚଳ, ବସ୍ତା, ରୂପସା ଏବଂ ବାଲେଶ୍ୱର ଅଞ୍ଚଳର ଲୋକମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସାଧୁବାଦ। ଏହା ଏକ ମହାମାରୀର ସମୟ ଅଛି, ସେଥିପାଇଁ ରାଜ୍ୟ ସରକାର ଦୁର୍ଗାପୂଜାକୁ କିଭଳି ଭାବରେ ପାଳନ କରାଯିବ, କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ଦୁର୍ଗାପୂଜାକୁ କିଭଳି ଭାବରେ ପାଳନ କରାଯିବ, ତାର ଏକ ବିସ୍ତୃତ ବିବରଣୀ ଦେଇଛନ୍ତି, ଯାହା ସମସ୍ତ ଜନସାଧାରଣମାନଙ୍କ ମଧ୍ୟରେ ଆମେମାନେ ପୁଲିସ ତରଫରୁ ସମସ୍ତଙ୍କୁ ସଚେତନ କରାଇଛୁ। ଏବଂ ସବୁ ଯେଉଁ ମେଢ଼ ଅଛି, ଯେଉଁଟା ଏକ ନିଧି ଏବଂ ନିୟମ ବିଶିଷ୍ଟ ମେଢ଼ ଯେଉଁ ଅଛି, ସେ ମେଢ଼ମାନଙ୍କରେ ଆମେ ସମସ୍ତଙ୍କୁ କହିଛୁ ଯେ କୋଭିଡ଼ ନିୟମ, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ଲଗାଇବା ଏବଂ କୌଣସି ଜାଗାରେ ଭିଡ଼ଭାଡ଼ ନ ଜମାଇବା ପାଇଁ ପୁଲିସ ତରଫରୁ ବିଶେଷ କରି ବସ୍ତା ଅଞ୍ଚଳ ଲୋକମାନଙ୍କୁ ମୋ ତରଫରୁ ଅନୁରୋଧ ଯେ ଏହା ଏକ ମହାମାରୀ ସମୟରେ ଆମେମାନେ ଉତ୍ସବକୁ ସଠିକ୍ ଭାବରେ ଏବଂ ଏକ ସଠିକ୍ ପ୍ରିକସନ୍ ନେଇକି ପାଳନ କରିବା ଉଚିତ ଅଛି। ଏବଂ ସର୍ବଶେଷରେ ଏହା ଏକ ଭାଇଚାରାର ସହର, ବାଲେଶ୍ୱର ହେଉଛି ଭାଇଚାରାର ସହର। ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇ ଗୋଟିଏ ମାନବ ଜାତିରେ ପରିଚିତ ହୋଇ ସମସ୍ତେ ଏଇ ଯେଉଁ ପୂଜା ଅଛି ତାକୁ ପାଳନ କରିବା ଉଚିତ ଅଛି। କିନ୍ତୁ ଏଇ ମହାମାରୀ ସମୟରେ ବିଶେଷ ସମସ୍ତଙ୍କୁ ଗୋଟିଏ ଅନୁରୋଧ ରହିବ ପୁଲିସ ତରଫରୁ ଯେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ସକୁ ପାଳନ କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ଏହି ଶୃଙ୍ଖଳିତ ଏବଂ ପ୍ରିକସନ୍ସ ମଧ୍ୟରେ ଏହି ଦୁର୍ଗା ପୂଜାକୁ ସମାପନ କରନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଧନ୍ୟବାଦ।